ପାଳି କରି ଜଗୁଛନ୍ତି ଜଙ୍ଗଲ। ସକାଳୁ ସାଥିରେ ମାଣ୍ଡିଆ ପେଜ ନେଇ ଜଙ୍ଗଲକୁ ଯାଉଛନ୍ତି। ଭୋକ ଲାଗିଲେ ଜଙ୍ଗଲରେ ଏକାଠି ବସି ମିଳିମିଶି ଖାଇଦେଉଛନ୍ତି। ହାତରେ ଟାଙ୍ଗିଆ ଓ ବାଡ଼ି ଖଣ୍ଡେ ଧରି ଦିନ ତମାମ ପୁରା ଜଙ୍ଗଲକୁ ଜଗି ରହୁଛନ୍ତି। ଗଛଟିଏ ନା ନିଜେ କାଟୁଛନ୍ତି ନା କାହାରିକୁ କାଟିବାକୁ ଦେଉଛନ୍ତି। ଆଉ ପଚାରିଲେ କହୁଛନ୍ତି, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ, ଜଙ୍ଗଲ ଆମ ଜୀବନ। ଆମେ ବିସ୍ଥାପିତ, ସରକାର ଆମ ପାଇଁ କିଛି ସୁବିଧା କଲେ ନାହିଁ, କିନ୍ତୁ ଆମକୁ ଯେଉଁ ଟାଙ୍ଗରା ଭୂଇଁ ଦେଖାଇଥିଲେ ଆମେ ଜଙ୍ଗଲ ସୃଷ୍ଟି କରିଛୁ। ଶାଳ, ଶାଗୁଆନ, ଆକାଶିଆ, ନୀଳଗିରି ଗଛରେ ସବୁଜିମା ହସୁଛି, କାରଣ ବିନା ଜଙ୍ଗଲରେ ଜୀବନର ସତ୍ତା ନାହିଁ। ଏମିତି କଥା କହି କଂକ୍ରିଟ ଦୁନିଆ ପଛରେ ଧାଇଁଥିବା ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅଧୀନରେ ରହିଥିବା ବିସ୍ଥାପିତ।
ଗାଁ ଯାକ ହେଇକିରି ଜଗୁଆଳି ବନେଇକିରି ଜଗା ହେଉଛି। ଆକ୍ସିଆ ଅଛି, ଚାକୁଣ୍ଡା ଅଛି, ଆହୁରି ଟେକ୍ ଅଛି। ନା ଗଛ କଟାକଟି ନାହିଁ, ଯେଉଁ ଦରକାର ପଡ଼ିଲା ଶୁଖିଲା କ'ଣ ହେଲା ବୋଲେ ଗାଁ ଲୋକ ନେଇଯାଉଛୁ କାଠ ପତ୍ର ପାଇଁ। ଆଉ ସେତିକି ପାଇଁ ଜଗା ରଖା ହେଇକି ରଖା ହେଇଛି। ଆଉ ହଁ, ଥଣ୍ଡା ଲାଗୁଛି, ସେଥିପାଇଁ ଗାଈ ଚାରା ରହିବା ପାଇଁ ବୋଲି ଭଲ ରହୁଛି।
ଜଙ୍ଗଲ ବଞ୍ଚିଲେ ଏକା ଆମର ସୁରକ୍ଷା, ଜୀବନଟା ବଞ୍ଚିବ ସାର୍। ନହେଲେ ଆମେ ତ ଜଙ୍ଗଲରେ ଥିବା ଲୋକ, ଜଙ୍ଗଲ ସୁରକ୍ଷା ନ କଲେ ଆମର ଜୀବନଟା ରହିବ ନାହିଁ। ବାହାର ଲୋକ ପଶିକରି ନେବାଟା ନେଲେ ନେବା ପୂର୍ବରୁ ପାଳି କରି ଜାଗୁଛୁ ଆମେ। ଗୋଟେ 100 ଘର ଲୋକକୁ ଦିନକୁ 10 ଲୋକ ଲେଖା ପାଳି କରି ଜାଗୁଛୁ।
ବିସ୍ଥାପିତଙ୍କ ଗାଁର ନାଁ 5 ନମ୍ବର। ଗାଁରେ ରହୁଛନ୍ତି 100 ପରିବାର। ସମସ୍ତଙ୍କ ଜୀବିକା କୁଲି। ସକାଳ ପାଇଲେ କେହି କେହି କୋଟପାଡ଼ ସହରକୁ ମିସ୍ତ୍ରୀ କାମ ପାଇଁ ଯାଇଥାନ୍ତି, ଆଉ କିଛି ପାଳି ଅନୁସାରେ ଜଙ୍ଗଲ ଜଗନ୍ତି। ଆଖପାଖରେ କୌଣସି ଜଙ୍ଗଲ ନାହିଁ। ରାସ୍ତା କଡ଼ରେ ଥିବା ଏହି ଜଙ୍ଗଲ ଉପରେ ସବୁବେଳେ ଥାଏ କାଠ ମାଫିଆଙ୍କ ଆଖି। ହେଲେ ଗାଁ ଲୋକଙ୍କର କଡ଼ା ନଜର ଯୋଗୁଁ 15 ବର୍ଷ ହୋଇଯିବ କେହି କେବେ ପଶି ପାରୁନାହାନ୍ତି ଜଙ୍ଗଲରେ। କାରଣ ପ୍ରତି ମୁହୂର୍ତ୍ତରେ ପୁରୁଷ ହେଉ କି ମହିଳା, ସମସ୍ତଙ୍କ ନଜର ଜଙ୍ଗଲ ଉପରେ ଥାଏ। ଯଦି କେବେ ପବନରେ କୌଣସି ଗଛ ଉପୁଡ଼ି ପଡ଼େ କି ଭାଙ୍ଗିଯାଏ, ତାକୁ ସେମାନେ ଗାଁ ପାଇଁ ନେଇଥାନ୍ତି। ଜଙ୍ଗଲ ଭିତରୁ ଶୁଖିଲା ଜାଳେଣୀ କାଠ ଏବଂ ପତ୍ର ସଂଗ୍ରହ କରି ଜାଳର ଆବଶ୍ୟକତା ମେଣ୍ଟାଇଥାନ୍ତି।
ଜଙ୍ଗଲ ତ ବାବା ମା ଆଗରେ ତ ସବୁ ଜଗା ରଖା କରୁଥିଲେ ବୋଲି ତାଙ୍କଠୁ ଶିଖିକରି ଆମେ ବି ଏ ଜଗା ରଖା କରୁଛୁ। ଆହୁରି ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଣିକିରି ଆମେ ତାଙ୍କୁ ଗଛ ସବୁ ଲଗାଇଦେଲୁ, ଆମେ ସେ ସବୁ ଜଗା ରଖା କରୁଛୁ। ଆହୁରି ସବୁ ତ ଅସୁବିଧା ଆଜ୍ଞା, ସବୁ ତ ସମସ୍ୟା ଏଠି ଅସୁବିଧା ହେଉଛି। ଖାଲି ଜଙ୍ଗଲ ଟିକେ ଅଛି, ସବୁର ପାଇଁ ଗାଁ ପାଇଁ ସବୁ ସୁବିଧା ହେଉଛି।
ଜଙ୍ଗଲ ସବୁ ଗାଁର ଲୋକ ପାଣ୍ଠି କରିକି ରଖାହେଇଛି, ଜଗା ରଖା ଚାଲିଛି ଆଜ୍ଞା। ବହୁତ ଲୋକ ଆସିଲେଣି ଆଜ୍ଞା, ସେ ଗାଁର ମଙ୍ଗଳ ହେଉଛି ବୋଲି କାହାକୁ ଦିଆ ହେଉନାହିଁ। ହଁ, ଆସୁଛନ୍ତି, ଫଟୋ ଫଟୋ ଉଠେଇକି ଯାଉଛନ୍ତି, ସବୁ କରୁଛନ୍ତି। ଆଉ ଆଖପାଖରେ କେଉଁଠି ଜଙ୍ଗଲ ନାହିଁ ଆଜ୍ଞା। ଏଇଟା ଗୋଟେ 100 ଏକର ହେବ ଆଜ୍ଞା। ହଁ, ବହୁତ ପ୍ରକାରର ଗଛ ଲାଗିଛି, ଆଉ ଗୋରୁ ଗାଈ ଲୋକ ବାକ ପାଇଁ ସବୁ ପାଇଁ ଭଲ ହେଉଛି, ସେଇଟା ପାଇଁ ରଖାହେଇଛି।
ଗଛ ଲଗାଇବା କିଛି ନୂଆ କଥା ନୁହେଁ। ସରକାର ମଧ୍ୟ ବନୀକରଣ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗଛକୁ ସୁରକ୍ଷା ଦେଇ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସନ୍ତୁଳିତ କରିବା କେଉଁଠି ନା କେଉଁଠି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବିସ୍ଥାପିତଙ୍କ 5 ନମ୍ବର ଗାଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁ, କନକ ନ୍ୟୁଜ୍।